ସରକାରୀ କର୍ମଚାରୀଙ୍କୁ ଖୋଲା ଚେତାବନୀ। ନାଲି ଆଖି ଦେଖାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତୁରନ୍ତ ସରେଣ୍ଡର କର ରାସନ କାର୍ଡ, ନହେଲେ ନିଆଯିବ କଡ଼ା ଆକ୍ସନ।
ଯେଉଁମାନେ ସରେଣ୍ଡର କରିନାହାନ୍ତି, ସେମାନେ ସରେଣ୍ଡର କରିଦିଅନ୍ତୁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯେଉଁମାନେ ନ କରିବେ, ପଛରେ ଧରା ପଡ଼ିଲେ ଆକ୍ସନ୍ ନିଆଯିବ।
ସରି ସରି ଯାଉଛି ରାସନ କାର୍ଡର ଇ-କେୱାଇସି ଅବଧି। ଆସନ୍ତା 15 ତାରିଖରେ ଇ-କେୱାଇସି ଅବଧି ସରିବାକୁ ଥିବା ବେଳେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଧା ସିଧା ଅଯୋଗ୍ୟ ହିତାଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଗରିବଙ୍କ ରାସନ କାର୍ଡକୁ କବ୍ଜା କରିଛନ୍ତି କିଛି ଅଯୋଗ୍ୟ ହିତାଧିକାରୀ। ସରକାରୀ ବାବୁମାନେ ମଧ୍ୟ ରାସନ କାର୍ଡକୁ ଜାବୁଡ଼ି ଧରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ସରେଣ୍ଡର କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଇ-କେୱାଇସି ଫେବୃଆରୀ 15 ସୁଦ୍ଧା ସରିବ ବୋଲି ମୁଁ କହିଛି। ସେ କାର୍ଯ୍ୟ ଚାଲିଛି। ଅଦ୍ୟାବଧି 37 ଲକ୍ଷ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ ଇ-କେୱାଇସି। ତ ଯେଉଁମାନେ ଇ-କେୱାଇସି ନ କରିପାରିବେ, ଇଏ ଭିତରେ ଆମେ ଜାଣିଯିବୁ ଯେ ସେମାନେ ସରେଣ୍ଡର କଲେ ବୋଲି, ଆଉ ସେଗୁଡ଼ା କାଟି ଦିଆଯିବ, ତାପରେ ନୂଆ ଲୋକଙ୍କୁ ଦିଆଯିବ।
ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏକାଧିକ ସରକାରୀ ଅଧିକାରୀ ନିଜର ରାସନ କାର୍ଡ ସରେଣ୍ଡର କରିସାରିଛନ୍ତି। ହେଲେ ଏବେ ବି କିଛି ଅଧିକାରୀ ନିଜ ରାସନ କାର୍ଡ ଫେରାଇ ନାହାନ୍ତି। ତେଣୁ ଇ-କେୱାଇସି ଅବଧି ସରିବା ପୂର୍ବରୁ ରାସନ କାର୍ଡକୁ ସରେଣ୍ଡର ପାଇଁ ସରକାରୀ ବାବୁମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ଅବଧି ସରିବା ପରେ ଯଦି କେଉଁ ସରକାରୀ ଅଧିକାରୀଙ୍କ ପାଖରେ ରାସନ କାର୍ଡ ଥିବା ଜଣାପଡ଼େ ଏବଂ ସେମାନେ ସରେଣ୍ଡର କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ।
ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି, ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ଯେଉଁମାନେ କରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ?
ଯେଉଁମାନେ ନ କରିବେ, ପଛରେ ଧରା ପଡ଼ିଲେ ଆକ୍ସନ୍ ନିଆଯିବ।
ଆସନ୍ତା 15 ତାରିଖରେ ଶେଷ ହେଉଛି ରାସନ କାର୍ଡର ଇ-କେୱାଇସି ଅବଧି। ଏହାପରେ ଆଉ ଅବଧି ବଢ଼ାଯିବ ନାହିଁ। ଏବେ ବି ଇ-କେୱାଇସି କରିନାହାନ୍ତି ପ୍ରାୟ 37 ଲକ୍ଷ ଲୋକ। ଯଦି ସମୟ ଅବଧି ମଧ୍ୟରେ ହିତାଧିକାରୀ ଇ-କେୱାଇସି ନ କରନ୍ତି, ତେବେ ସେମାନେ ସରେଣ୍ଡର କରିଛନ୍ତି ବୋଲି ଧରାଯିବ। ସେମାନେ ରାସନ ପାଇବାରୁ ବଞ୍ଚିତ ରହିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।